ଓଡିଶା ଟାଇମ୍ସ ରେ ଖବର ପ୍ରଚାର ହେଲା ପରେ ବେଲପଡା ବ୍ଲକ ଥୁଡିବାହାଲ ଗାଁର ଅସହାୟ କୁନି ଝିଅକୁ ମିଳିଲା ସହାୟତା। ବହୁ କଷ୍ଟରେ ଦିନ ବିତାଉଥିଲେ କୁନି ଝିଅ ରିମା ମହାନନ୍ଦ। ଏବେ ଟିକେ ଖୁସି ଅନୁଭୂତ କରିଛନ୍ତି, କାରଣ କିଛି ମହାନ ବ୍ୟକ୍ତିଙ୍କର ସାହାଯ୍ୟ ମିଳିଛି। ବେଲପଡା ଡାକ୍ତରଖାନାରେ ଡାକ୍ତର ରବୀନ୍ଦ୍ର ମେହେର ଏବଂ ବାଗଦୋର ପଞ୍ଚାୟତର ସରପଞ୍ଚ ସୁରେଶ ମହାନନ୍ଦ ଏବଂ ଯୋଗାଣ ସହାୟକ ଡୋଳାମଣି ସାହୁ, ଏ ବି ଇ ଓ ଚତୁର୍ଭୁଜ ମିର୍ଦ୍ଧା, ଜଗବନ୍ଧୁ ମାଝୀ, ବି ଏଲ ଓ ଦିବ୍ୟସଙ୍କର ଧରୁଆ, ସମାଜସେବୀ ପ୍ରଦୀପ ବେହେରା, ବେଲପଡା ଜୟକୋଶଲ ସଂଗଠନର ବନମାଳୀ, ସିପୁନ, ଜିତୁ, ଜନାର୍ଦ୍ଦନ ଗିରି ଏବଂ ଯୁବ ସାମ୍ବାଦିକ ଭୋଜରାଜ ଦଣ୍ଡସେନା ସମସ୍ତେ ଥୁଡିବାହାଲ ଗ୍ରାମର କୁନି ଝିଅ ରିମାର ଘରକୁ ଯାଇ ସାହାଯ୍ୟର ହାତ ବଢ଼ାଇବା ସହିତ ତାର ଦୁଃଖ ସୁଖ ଆଲୋଚନା କରିଥିଲେ। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡିଶା ଟାଇମ୍ସ।